ଆଜି ବଲାଙ୍ଗୀରର ମାନ୍ୟବର ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ ପୁଇଁତଲା ବ୍ଲକ ଅଧୀନରେ ଥିବା ବିଭିନ୍ନ ଗ୍ରାମ ପରିଦର୍ଶନ କରି ଲୋକଙ୍କ ଅଭାବ ଅସୁବିଧା ବୁଝିଥିଲେ। ସମାଜର ତଳସ୍ତର ଲୋକେ ଯେପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୁଗାନ୍ତକାରୀ ଯୋଜନାର ସୁଫଳ ପାଇପାରିବେ, ସେ ସମ୍ପର୍କରେ ଉପସ୍ଥିତ କର୍ମୀ ଓ ଜନସାଧାରଣଙ୍କ ସହ ଆଲୋଚନା କରିଥିଲେ। ପୁଇଁତଲା ବ୍ଲକର ଅଏଲାସାରୀ, କୁଲେରବାହାଲି, ବିଲେଇସଟ୍ଟା, ବୁବେଲ, ଅଙ୍କ୍ରିଆପଦର, ଛେମତଲା ଓ କୁରେଘନା ଆଦି ଗ୍ରାମ ପରିଦର୍ଶନ କରି ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ ସାଂସଦ ସଙ୍ଗୀତା କୁମାରୀ। ଏଥିରେ ପୁଇଁତଲା ବ୍ଲକ ଅଧୀନରେ ଥିବା ତିନିଟି ମଣ୍ଡଳର ବିଜେପି ସଭାପତି, ଏମ୍ପି ନୋମିନି, କର୍ମୀ ଓ କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। 2019 ସାଧାରଣ ନିର୍ବାଚନରେ ଯେଉଁ ଯେଉଁ ଅଞ୍ଚଳରେ ବିଜେପି ସପକ୍ଷରେ ଜନମତ ଦୁର୍ବଳ ରହିଛି, ସେ ଅଞ୍ଚଳରେ ଲୋକଙ୍କ ସହ ସମନ୍ୱୟ ସ୍ଥାପନ କରିବା ଆମର ଲକ୍ଷ୍ୟ ବୋଲି ବିଜେପି ପକ୍ଷରୁ କୁହାଯାଇଛି।
କମ୍ ଭୋଟ ମିଳିଥିଲା, ସେନେ ଲୋକଙ୍କର ସାଙ୍ଗରେ ଗୋଟେ ଇଣ୍ଟରାକ୍ସନ୍ ହେଲା ଯେ ଆମକୁ ଭୋଟ କାହିଁକିରି କମ୍ ମିଳିଥିଲା 2019ରେ, ତାର ଉପରେ ବିହିତ ଆଲୋଚନା ହେଲା। ହୁଏତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସେଣ୍ଟ୍ରାଲ ସ୍କିମ୍ ଯେନ୍ଟା ଅଛି ପହଞ୍ଚି ପାରୁଛେ କି ନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ଆପଣଙ୍କର ପିଏମ୍ କିଷାନ ଯୋଜନା, ଏମିତି ଅନେକ ଯୋଜନା ଯେନ୍ ଅଛେ ପ୍ରଧାନମନ୍ତ୍ରୀଙ୍କର, ସେଟା ଲୋକମାନେ ତାର ଠିକ୍ ଲାଭାର୍ଥୀ ହେଇପାରୁଛନ୍ କି ନି, ଲାଭ ଠିକ୍ ପାଉଛନ୍ କି ନି, ଇତାର ଆଲୋଚନା ଥିଲା। କିମ୍ବା କିଛି କମ୍ୟୁନିକେସନ୍ ଗ୍ୟାପ୍ ରହୁଛି କି ଆମର କିଛି ଭୁଲ ରହୁଛି, କେନ୍ଥିର୍ ଲାଗି ମାନେ ଭୋଟ କମୁଛେ। ଇଟା ମୋଦିଜୀଙ୍କ ନିର୍ଦ୍ଦେଶ ଅଛି ସବୁ ଏମ୍ପି ମାନଙ୍କୁ, ପ୍ରାୟ 304 ଏମ୍ପି ନିଜ ନିଜର ଯେନ୍ ବୁଥରେ କମ୍ ଭୋଟ ପାଇଛନ୍ ସେନ୍କେ ଯାଇକରି ଲୋକମାନଙ୍କର ସାଙ୍ଗେ ଆଲୋଚନା କରିଛନ୍, ସମାଲୋଚନା କରିଛନ୍, ଭୋଟ କେନ୍ତା ବଢ଼େଇ ହେବା ତାର ଉପରେ ଆଲୋଚନା କରାଯାଇଛି।